ସଙ୍ଗାତେ ମୈତ୍ରେ ମକର ଶୁଭେଚ୍ଛା। ଆଉ ସବୁ ଭଲ ନା? ହଉ ହଉ, ସେତିକା ତଲଟା। ଆଉ ଗଞ୍ଜାମ ଖନ୍ଦାଶାଳରେ ଆଜି ମକର ଚାଉଳ ହେଇଛନ୍ତି। ହଉ ହଉ ବେଳ ବୁଡ଼ି ସଞ୍ଜ ହେଇଗଲେଣି, କିନ୍ତୁ ବିଧିରକ୍ଷା ପାଇଁ ହେଇଛନ୍ତି ତ, ସେଇଟା ବଡ଼ କଥା ନା ନାହିଁ? କିଛି କ୍ଷଣ ପୂର୍ବରୁ ଏହି ମକର ଚାଉଳଙ୍କର ସ୍ଥିର ଚିତ୍ର ବୋଇଲେ ଫୋଟଟା ଆପଣ ଦେଖୁଥିଲେ। ବର୍ତ୍ତମାନ ବୃତ୍ତଚିତ୍ର ଉପସ୍ଥାପନର ବେଳ। ଏ ଦ୍ରବ୍ୟ ଦେବଯୋଗ୍ୟ। ବତୁରା ନୂଆ ଚାଉଳ ବଟାରେ ନଡ଼ିଆ, କଦଳୀ, ଡାଳିମ୍ବ, କମଳା, ଦ୍ରାକ୍ଷା, ଛେନା, କ୍ଷୀରସର, ଗୁଡ଼, ରାଶିଗୁଣ୍ଡ ଆଦି ସମ୍ମିଳିତ ହୋଇକି ମକର ଚାଉଳଟିଏ ମୃତ୍ତିକା ପାତ୍ରରେ ଅଧିବାସ ହୋଇଛନ୍ତି। ତୁଳସୀ ପତ୍ର ମଧ୍ୟ ସଂସ୍ଥାପିତ ହୋଇଛନ୍ତି। ଆଜି ଭଳି ଦିନରେ ମକର ଚାଉଳ ପ୍ରସ୍ତୁତ ହୋଇ ସଙ୍ଗାତ, ମୈତ୍ର, ମକର ଆତ୍ମୀୟ ସ୍ୱଜନଙ୍କ ସହିତ ସାରିବା ଆମ ଉତ୍କଳୀୟ ଖାଦ୍ୟ ସଂସ୍କୃତିର ଏକ ଅନନ୍ୟ ଦିଗ। ଗଞ୍ଜାମ ଖନ୍ଦାଶାଳ ଆଉ ଆପଣଙ୍କ ବନ୍ଧୁତା ଯୁଗ ଯୁଗ ପର୍ଯ୍ୟନ୍ତ ଅତୁଟ ରହୁ। ନମସ୍କାର।